ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଏବେ ସକାଳ ହେଇଯାଇଛି, ମୁଁ ଗାଧୋଇ ପାଧେଇକି ବି ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ପୂଜା କରିବା ପାଇଁ। ପୂଜା କରିବା ପାଇଁ ମୁଁ ଏଠି ଫୁଲ ହେରିକା ବି କାଢ଼ି ଦେଇଛି। ତ ଦେଖିପାରୁଥିବେ, ଫୁଲ ସବୁ କାଢ଼ି ଦେଇଛି। ତ ଚାଲନ୍ତୁ ପୂଜାଟା ଆରମ୍ଭ କରିବା। ତ ଏବେ ମୋର ପୂଜାପୂଜି ସରିଗଲା। ଆଉ ପୂଜା ସରିଲା ପରେ ମୋ ମୁଣ୍ଡ ବହୁତ ଜୋରେ ବୁଲେଇ, ଖାଲି ବାନ୍ତି ଆସିଲାଣି। ତ ଦେଖିପାରୁଥିବେ, ପୂଜାପୂଜି ସବୁ ସରିଗଲା। ମୁଁ ପ୍ରଥମେ ଯାଉଛି ଖାଇଦେବି, ଆଣିକି ଏଠି ଥୋଇଛି ତାଟିଆ ହେରିକା, ବିସ୍କେଟ୍ ଦୁଇଟା ଖାଇବି। ଖାଇବାକୁ ବସିଯାଇଛି। ତ ଏଠି ମୋର ଖାଇବାର ଅଛି ବେଲପଣା ବିସ୍କେଟ୍। ଇଏ ହେଉଛି ବେଲପଣା। ତ ବେଲପଣା ବିସ୍କେଟ୍ ଏଇଠି ଖାଇଦେବା, ତାପରେ ଯାଇକି ଯେଉଁ କଥା। ତ ଏବେ ମୋର ଖାଇବା ସରିଗଲା। ଖାଇବା ସରିଲା ପରେ ମୁଁ ଯେହେତୁ ଆଜି ଡାଲମା ହେବ, ତ ସେଥିପାଇଁ ମୁଁ ଆଣିକି ସବୁ ଥୋଇ ଦେଇଛି। ଏଇଠି ଥୁଆ ହେଇଛି କଖାରୁ, ଆଳୁ, ଏତକ ପକେଇକି ଡାଲମା ହେବ। ତ ମୁଁ କଟାକଟି କରିସାରେ, ତାପରେ ଆଉ କ'ଣ କାମ କରିବା ଦେଖିବା। ଆଉ ତ ଏବେ ମୋର ଆଳୁ ସବୁ ପରିବା କଟାକଟି ସରିଗଲା। ମୁଁ ଏବେ ଚୁଲିରେ ଆସିକି ବସେଇଛି ଡାଲି। ତ ଏଇଠି ଦେଖିପାରୁଥିବେ, ଏଠି ସବୁ ଇଏ କରିଛି। ଏଠି କାଠଟା, ଚୁଲିଟା ଟିକେ କାଠଟା ଦେଇକି ଜାଳିଦେଲେ ସେ ତାର ଜଳିବ। ମା ସେଠି ତାର ଶାଗ ବାଛୁଛି। ଲିଓ ଶୋଇଛି, ସେ ବୋଉ ହେରିକା ସେପଟେ କାଠ ଆଣୁଛନ୍ତି। ଏଠି ସାରୁ ଥୁଆ ହେଇଛି, ସାରୁ କଖାରୁ ଶାଗ କରାହେବ। ତ ଏବେ ଚୁଲିରେ ଡାଲି ବସିଛି। ମା ସେପଟେ ଶାଗ ମାନେ ବଛା ବଛି କରି ରଖିଦେଇଛି, ଧୋଇକି କାଟା ହେବ। ମୁଁ ଏଠି ଧରି ବସିଛି ବାଇଗଣ, ଆଳୁ, କଖାରୁ। ସାରୁ ତ ସେପଟେ ଥୁଆ ହେଇଛି ସିଝିଆ ହେଇକି। ତ ସେପଟେ ସେ ଛଡ଼ିଆ ହେବ, ଛଡ଼ିଆ ହେଇକି ଶାଗ କଖାରୁ ଶାଗରେ ପଡ଼ିବ। ତାଙ୍କୁ ଦେଖ।
ଆଉ ଗରମ ଲାଗୁଛି।
ଗରମ ପ୍ରବଳ ଲାଗୁଛି।
ଖାସ କରିକି ଭିଡ଼ିଓ ବନେଇବା ପାଇଁ ଫ୍ୟାନ୍ ବନ୍ଦ ହେଇଛି, ଭଡ଼ର ଭଡ଼ର ସାଉଣ୍ଡ ହବ। ସରିଲା ନା ନାଇଁ?
ତ ମୁଁ କଟାକଟି କରିକି ଯିବି, ଶାଗଟା ଧୋଇବି। ମଟରଟା ଟିକେ ଲଗେଇଦେବ, ଲଗେଇଦେଲେ ଶାଗଟା ଧୁଆ ହେବ ପାଣିଟା ଭରିଲେ। ଡାଲି ହେଇଯାଇ, ଡାଲିଟାକୁ ବଘାରି ଦେବା। ଟିକେ କଢ଼େଇ ବସେଇ ଦେଇଛି ବଘାରିବା ପାଇଁ। ଖରା ଏତେ ଜୋରେ ହେଉଛି, ମାନେ କୁହନ୍ତୁନି, ପ୍ରବଳ ଖରା। ଖରାରେ ପୁଣି ଏଠି କିଛିଟା ନାହିଁ, ଉପରେ କିଛି ନାହିଁ, ସେଥିପାଇଁ ବହୁତ ଜୋରେ ଖରାଟା କାଟୁଛି। ଡାଲି ବଘାରି ସାରିଲେ କଖାରୁ ଶାଗଟା ବସେଇବି। ଧୋଇ ଶାଗରେ ପକାଇବା ପାଇଁ ଏତକ ସବୁ କଟାକଟି କରିଦେଇଛି। ଧୋଇବା ଟିକେ, ଧୋଇକି ନେଇକି ପକାଇଦେବା। ଆକୁ ଫାଷ୍ଟ ସିଝେଇଦେବା, ତାପରେ ଶାଗ ପକାଇବା। ସିଝିଗଲା ପରେ ବାଇଆଣୀ ବାଇଆଣୀ, ଟିକେ ଶାଗ ଗଲୁ ବସେଇଦବୁ। ମାଛିଟାକୁ କେମିତି ଅନେଇକି ରହିଛି, ମାଛିଟାକୁ ଅନେଇକି ରହିଛି, ମାଛିଟାକୁ। ଟିକେ ପାଣି ପିଆ, ପାଣି ପିଆ ଟିକେ। ଓହୋ। ଏଇ ଗରମ ଝାଳରୁ ଦେଖିପାରୁଥିବେ କି ଗରମ ହେଉଛି, ଦେହ କ'ଣ ହେଇଯାଉଛି ଲୋ ମା।
ପାଣି ପିଇବୁ? ଓହୋ, ଥଣ୍ଡା ପାଣି ପିଇବେ? ଥଣ୍ଡା ପାଣି ପିଇବ? ଖାଲି ଦିଅ।
ଆଇଲା କେତେ ପ୍ରମୋସନ ଆସିଗଲା କରିଦେବୁ।
ନିଅ।
ଭାଇ, ବ୍ରାଣ୍ଡ ପ୍ରମୋସନ ଆସିଗଲା, ପଇସା ଏବେ ଜିଙ୍ଗା ଲାଲା ଇନଷ୍ଟାଗ୍ରାମରେ।
ଶାଗ କାଟି ଦେଇଛି। ଶାଗ ଲଙ୍କା ଟିକେ ପକେଇଦେବା ନେଇକି କଢ଼େଇରେ।
ବାବାଲୋ, କାଲି ଗୋଟେ ଦୂର କିଣି
କେଜାଣି। କେଜାଣି କୋଉଠି ପଡ଼ିଥାଉ, ଭିତରକୁ ଯାଇକି ଦେଖିଲ। ସେପଟେ ଭିତରକୁ ଯାଇକି ଦେଖୁନ।
ପାଚିଲା ଭଣ୍ଡା କାଟିଦେବୁ ଏଇଠି 50 କେଜି।
ହୁଁ, କଣ ଏମିତି ହଉଛନ୍ତି? ଭଣ୍ଡା କାଲି ପଇଲା। ଏ କୁଣ୍ଡେଇ ହଉଛି ଏ ସାରୁ ଗୁଡ଼ା। ଖାଇକି ଦେଖିଲୁ, ନହେଲେ ସବୁ ତ ପକେଇବାନି। ଖାଇକି ବି ଦେଖିଲୁ। ଖାଇକି ଦେଖେ, ନହେଲେ ସବୁ ତ ସାରୁ।
ହଁ, ସେଇଗୁଡ଼ା ପଢୁଛି ଆଉ ଆମ୍ବ ଟାଙ୍ଗଟା ପଇଲା ତ ମତେ।
ଘୁଣ୍ଟା ହେଇଯିବ ସିଝିଗଲା ପରେ। ଏବେ ରେଡ଼ି ହେଇଗଲା ମୋର ସବୁ ଖାଇବା। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ସେଥିପାଇଁ ଖାଇବାକୁ ଆଜି ବସିଯାଇଛି। ତ ଖାଇବାରେ ଆଜି ଦେଖନ୍ତୁ, ଆଳୁ ସିଝା, ଶାଗ, ଡାଲି ଆଣ୍ଡ ଭାତ ଏତକ ଅଛି। ତ ଫାଷ୍ଟ ଖାଇଦେବା। ଆଗ ଆଳୁଟା ଚକଟିଆ। ଯାହା ବି ହେଲେ ଗୋଟେ ଯାହା ଗୋଟେ ଚକଟା ନହେଲେ ଭଲ ଲାଗୁନି ଖାଇବାକୁ ପାଟିକି। ଏମିତିରେ ତ ପାଟି ଖାଲି ପିତା ପିତା ଲାଗୁଛି ଯେ ଭଲ ଲାଗୁନି। କ'ଣ ପାଇଁ କେଜାଣି ଏମିତି ପିତା ଲାଗୁଛି। ତ ହେଇଗଲା, ଏଥର ଖାଇଦେବା। ଲଙ୍କା ଦୁଇଟା ଚକଟିଆ। ଏଇ ସରୁ ସରୁ ଲଙ୍କା ଗୁଡ଼ା ଭାରି ରାଗ ବୋଲି କହୁଛନ୍ତି। ଦୁଇଟା ଚକଟୁଛି। ଯାହା ଗୋଟେ ରାଗ ଜିନିଷ ହେଲେ ଖାଇବାକୁ ଇଚ୍ଛା ହଉଛି, ନହେଲେ ଅବାଗିଆ ଲାଗୁଛି ପାଟିଟା। ଖାଇଦେବା।